Hello guys, good morning and welcome to our new vlog. ଆଜି ହେଉଛି ମଣ୍ଡେ ଆଉ ଏଠି ଅଛନ୍ତି ମହାଶୟ। Good morning.
Good morning.
ମହାଶୟ କାଟୁଛନ୍ତି କ'ଣ? ଚାଲନ୍ତୁ ଦେଖୁଛି କ'ଣ କାଟୁଛ।
ପପେୟା ସାଲାଡ଼ ବନେଇବା। Fruit salad.
Yes, ତ ବଢ଼ିଆ ବଢ଼ିଆ କାଟୁଛ ଆଉ।
ଆଉ କ'ଣ ମିଶେଇବା?
କେଜାଣି ଆଉ କି ଫ୍ରୁଟ୍ସ ଅଛି ଏବେ, ଖାଲି ଅରେଞ୍ଜ ବୋଧେ ଥିବ।
ଅରେଞ୍ଜ ମିଶେଇଦେବା।
ଅରେଞ୍ଜ ମିଶିଲେ ଖଟା ମିଠା ପୁରା ଦୁଇଟା ଯାକ ଅଲଗା ଅଲଗା କମ୍ବିନେସନ୍ ହେଇଯିବ। ଟିକେ ଚାଟ୍ ମସଲା ବି ପକେଇଦେବା।
ନାଇଁ, ଯୋଉ ଆଣିଥିଲେ ମନେ ଅଛି, ଗୋଟେ ମସଲା ଗୋଟେ।
Peri peri.
Peri peri ମସଲା। ଆଉ କ'ଣ ଥିଲା ଗୋଟେ?
ଆଉ କ'ଣ ଗୋଟେ ଥିଲା କେଜାଣି। ବାକି ଏଇଟା ସାଲାଡ଼ ନା, ଏଇଟା ପାମ୍ପଡ଼ ବାଲା ଥିଲା।
ନାଇଁ, ଆଉ ଗୋଟେ ଥିଲା ଗୋଟେ କ'ଣ ଆମ୍ବ।
ସେଇଟା ପାମ୍ପଡ଼ ବାଲା ଥିଲା, ଟମାଟର ବାଲା।
ଟେଷ୍ଟ ଭଲ ଅଛି।
ନାଇଁ, ଟେଷ୍ଟ ମୋତେ ଭଲ ଲାଗୁନଥିଲା। ସକାଳୁ ସକାଳୁ ଆମ ଲାଇନ୍ ବି ପଳେଇଛି ନାଇଁ?
ହୁଁ, କେତେବେଳେ ଆସିବ କେଜାଣି, ମୋବାଇଲରେ ଚାର୍ଜ ନାହିଁ ବି।
ମୋର ବି ମୋବାଇଲରେ ଚାର୍ଜ ନାହିଁ, କମ୍ ଅଛି। ଯେଉଁଥିରେ ବ୍ଲଗ୍ ବନଉଛି ସେଥିରେ ହିଁ କମ୍ ଅଛି, ଆରଟାରେ ତ ଅଛି ଚାର୍ଜ।
ଲାଇଟ୍ ଆସିଲେ ଖରା କାଟିଲା କି?
ନାଇଁ, ଖରା ବି କାଟୁନି।
ଯିବା ଖରା କାଟ।
ହଁ, ଆମେ ଆକ୍ଚୁଆଲି ଭାବିଛୁ ଯିବା ପାଇଁ ଚିକପେଟ୍, କିନ୍ତୁ ବର୍ଷା ହେବ କି କ'ଣ ବୋଲି ଆମେ ଆକ୍ଚୁଆଲି ଯିବା ପାଇଁ
ଆଜି ବର୍ଷା ହବ ମତେ ଲାଗୁଛି, ବର୍ଷା ହେଇପାରେ 50-50।
ମୋତେ ବି ଏଇଟା ହିଁ ଲାଗୁଛି, 50-50 ବର୍ଷା ହେଇପାରେ।
ହେଲେ ଯାଇକି
ବଟ୍ ଘରକୁ ଯିବା ଆମେ। ତମକୁ କେମିତି ଲାଗୁଛି ଘରକୁ ଯିବା ବୋଲି?
ଭଲ ଲାଗୁଛି, ବାକି ଟାଇମ୍ ଯାଉନି।
ହଁ ୟାର, ମୋତେ ଏମିତି ଲାଗୁଛି ଟାଇମ୍ ମେସିନ୍ ଗୋଟେ ଥାନ୍ତା ଆଉ 2 ମାସ, 2 ମାସ ତ ନାହିଁ, କେତେ 2 ସପ୍ତାହ ସ୍କିପ୍ କରିଦିଅନ୍ତେ, ତାପରେ ତା ଆଗ ଦିନ ଆସିଯାନ୍ତା। ଆଉ କେତେ ଦିନ ରହିଲା?
2 ସପ୍ତାହ ନାହିଁ, ଆଉ କେତେ, ନେକ୍ସଟ
12 ଦିନ। ଆଉ କେତେ ଅଛି? 11-12 ଦିନ।
12 ଦିନ ନେକ୍ସଟ।
ତାପରେ ଆମେ ଚାଲିଲୁ ଘରକୁ। ମୁଁ ଆକ୍ଚୁଆଲି ଭ୍ଲଗ୍ଟା ବନାଉଛି ନା, ପଛଆଡ଼ୁ ଲାଇଟ୍ ଆସୁଛି ଖରା ବାଲା, ସେଥିପାଇଁ ଭଲସେ ଆସୁନି। ଇଆଡ଼ୁ ଦେଖିଲେ ଠିକ୍ ଆସୁଛି। ଇଆଡ଼ୁ ବାହାରୁ ଲାଇଟ୍ ଅଛି ନା, ବାଟ ଖୋଲା ଅଛି ଏବେ।
ଲାଇଟ୍ ନାହିଁ।
ହୁଁ, ଲାଇଟ୍ ନାହିଁ। ଏବେ ଗୋଟେ ମୁଁ ମୁଭିଟେ ଦେଖୁଥିଲି ହେଲା, ସେକ୍ଟର 36। କେମିତି ମୁଭିଟା ଇଏ ମୋତେ ମନା କଲା ଦେଖିବା ପାଇଁ, କିନ୍ତୁ ମୋତେ ଗୋଟେ ଇଚ୍ଛା ଥିଲା ଦେଖିବି ବୋଲି। ବାପରେ!
ଏତେ ବି ଖରାପ ନାହିଁ, ମାନେ ଭଲ ମୁଭି, ବଟ୍
ହଁ, ମାନେ ମୁଁ ଦେଖିପାରିବିନି ବ୍ଲଡ୍ ଫ୍ଲଡ୍ ନା। ମୁଁ ଆକ୍ଚୁଆଲି ବ୍ଲଡ୍ ଫ୍ଲଡ୍ ଦେଖିଲେ ମୋ ମୁଣ୍ଡ ବୁଲାଏ। ମୁଁ ଗୋଟେ ଦିନ ପୁରା ସେଇ ବିଷୟରେ ହିଁ ଭାବୁଥାଏ, କେମିତି ମାରିଦେଲା, କେମିତି ମାରିଦେଲା ଏମିତି। ସେଥିପାଇଁ ମୋତେ ମନା କରୁଥିଲେ। ଏଠି ମାନେ ମଣିଷ ମାଂସ ଖାଉଛି ୟାର, ଏମିତି କେମିତି ପୁରା ମାନେ ଅଧିକା ନୃଶଂସ, ମାନେ ମୋ ହିସାବରେ ଯେତିକି ଅଧିକା ନୃଶଂସ ବାଲା ମୁଭି ବନାଉଛନ୍ତି ନା, ସେଇ ହିସାବରେ ଲୋକମାନଙ୍କ ମେଣ୍ଟାଲିଟି ବି ସେମିତି ହେଇଯାଉଛି କି ଏମିତି ବି ହଉଥିବ ନାଇଁ?
ମଣିଷ।
ହଁ, ଏମିତି ମଣିଷ।
ଆଗରୁ ଗୋଟେ ଥିଲା ମୁଭି, କଣ ଥିଲା ଏଠି?
ଏଇ ଯୋଉ ବେଙ୍ଗଲୀ।
ବେଙ୍ଗଲୀ movie ଥିଲା ଗୋଟେ,
ନାଇଁ, ବେଙ୍ଗଲୀ ନାଇଁ, ଆସାମର ମୁଭି।
ଆସାମ, ହଁ, ଆସାମ।
ଆସାମର ମୁଭି ଗୋଟେ ଥିଲା, କ'ଣ ଗୋଟେ ଥିଲା, ହଁ, ଆମିଷ।
ଆମିଷ, ହଁ।
ଆମିଷ। ସେଇଠି କ'ଣ କରୁଥିଲେ? ଏଠି ସେମାନେ ନିଜ ମାଂସ ନିଜେ ଖାଉଥିଲେ, ତାପରେ ଆଉ କାହାକୁ ହାଣିକିନା ବି ଖାଉଥିଲେ, ବାକି ଧରା ପଡ଼ିଗଲେ। ତ ହେଇ ମୁଭିଟା ବି ମୁଁ ଗୋଟେ ଦେଖିଥିଲି ଭାଇ, ବହୁତ ବହୁତ ଖତରନାକ, ମାନେ ବହୁତ ଅପରିଷ୍କାର ଅପରିଷ୍କାର ସାଇକୋପାଥ ବାଲା ମୁଭି ଗୋଟେ ଆଉ।
ଇଏ ବି ସାଇକୋ।
ହୁଁ।
ସିଏ ଏକା ସାଇକୋ।
ସରିଗଲା। ଚାଟ୍ ମସଲା ଆଣିବି?
ଆଣ।
ଏବେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଇଦେଲା ପରେ ଏଇଟା ଦେବ କି କ'ଣ କି କୁହନ୍ତି, ଗୋଲମରିଚ ଗୁଣ୍ଡ। ମୁଁ ଅନ୍ଧାରରେ ଦେଖାଯାଉନଥିବି ପୁରା, ଲାଇନ୍ ନାହିଁ ନା ଆମର, ପୁରା ଅନ୍ଧାର ଦେଖାଯାଉଛି। ଚାଟ୍ ମସଲା ମୋର ଏମିତି ସବୁ ଗୁଡ଼ାକରେ ଲେଖା ହେଇଛି ନା, ଯେଉଁଗୁଡ଼ାକ ସିମିଲାର ଡବା ଗୁଡ଼ା। ଆଉ ତାପରେ ବ୍ଲାକ୍ ପେପର ଦେବ, ବ୍ଲାକ୍ ପେପର। ମୋ କୁକିଂ ଚ୍ୟାନେଲରେ କେମିତି ଲାଗୁଛି ଗାଇଜ୍, ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ୁଛି, ସେଇଟା ବି କମେଣ୍ଟରେ ଜଣେଇବେ। ଆମ 2000 ହେଇଗଲା। ଏଇ ଆମେ ତ ଏଇଟା ବି କହିନଥିଲେ, ଆମ 2000 ହେଇଗଲେ ସବସ୍କ୍ରାଇବର। ୟେସ୍, ମୁଁ ପକେଇ ଦେଉଛି। ହେଇଗଲା, ଏତିକି ଦେବା ଚାଟ୍ ମସଲା ଆଉ ଦେବା ଗୋଲମରିଚ ଗୁଣ୍ଡ ଟିକେ। ଛୁଆମାନଙ୍କ ଆବାଜ ଶୁଣାଯାଉଥିବ, ବାହାରେ ଛୁଆ ଦୁଇ ଜଣ ଖେଳୁଛନ୍ତି। ଆସ, ହେଇଗଲା। ଚାମଚ ଆଣିଲ? ଚାମଚ ଟିକେ ଆଣିକିନା ଆସ ନା। ଏଇ ଚାମଚ ଟିକେ ଆଣ, ମୁଁ ଭିଡ଼ିଓ ଅନ୍ ଅଛି। ଫ୍ରୁଟ୍ ସାଲାଡ଼ ହିଁ ବେଷ୍ଟ।
ଏଇ ତା କୁକୁରଟା ଆଣି ପକେଇଲ। ଏବେ ଛୁଆ ଗୋଟେ ଆସିଛି, ଆଙ୍କ ସହିତ ମାଡ଼ ଲାଗୁଛି। ବାଟ ଦିଅନି, ବାଟ ଦିଅନି। ତାକୁ ଦେଖାଉଛି। ପଳେଇଲା।
ସେ ଗଲା ବାଡ଼ି ପିଟିବ।
ବାଡ଼ି ଆଣି ଯାଇଛି। ସେ ଛୁଆ ପୁରା ଏତେ ଦୁଷ୍ଟ, ଏତେ ଦୁଷ୍ଟ, ଯାହାକୁ ଦେଖିଲେ ସେ ମାରିବାକୁ ଦୌଡ଼ଉଛି ଖାଲି, ମାନେ ବର୍ଡ ମାନଙ୍କୁ ଦେଖିଲେ। ଦେଖଉଛି, ୱେଟ୍। किसको मारेंगे? मैं पुलिस हूँ, पता है ना तुम्हें? तुम पुलिस हो। ଭାଇରେ, ଆଜିକାଲିକା ଛୁଆ କେତେ ଚାଲାକ ଦେଖୁଛ, କହୁଛି ମୁଁ ପୋଲିସ, ମୁଁ ମାରିବି ମନକୁ। ତ ଡରିକି ପଳେଇଲା ସେ ମନ ପୁରା ଡରିକି ପଳଉଛି ହେଲା, ମାନେ କାହାକୁ ମତେ ମାରି ପକେଇବ ବୋଲି। ଆଉ ଇଏ ଯେ ଖାଲି କହୁଛି ମୁଁ ମାରିଦେବି, ମାରିଦେବି ସମସ୍ତଙ୍କୁ।
ମନେ କଲା ଝଗଡ଼ା।
ଏ ନାଇଁ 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 ଭାଇ, ମସଲା ଦିଅନି, ଖାଲି ଏଇ ମସଲା ହିଁ ଥାଉ ପ୍ଲିଜ। ଦିଅନି, ନାହିଁ, ଗୋଟେ ଭଲ ଲାଗୁନି।
ଏଇଠି ଟ୍ରାଏ କରିବି।
ଦେଖ ଗାଇସ୍, ଦେଖନ୍ତୁ, ଚିପ୍ସର ମସଲା ଏ ମହାଶୟ ଦେବେ, ଚିପ୍ସର ମସଲା।
ଆରେ ତ ଭଲ ଲାଗୁଛି ଏଟା।
ଆରେ ଏଇଟା ପେରି ପେରି। ଆଜି ଆମେ ବନେଇବା, ସ୍ୟାଣ୍ଡୱିଚ ବନେଇବା ହେଲା।
ସନ୍ଧ୍ୟାରେ।
ହଁ, ସନ୍ଧ୍ୟାରେ ବନେଇବା। ଚାଲ ଚାଲ, ଖାଉନ୍, କେମିତି ଟେଷ୍ଟ ଅଛି ମୋତେ କୁହ।
ଚલો।
ଟେଷ୍ଟ କ'ଣ ଆଉ ବଢ଼ିଆ ତ ଥିବ। ଭାଇ, କେତେ ବଢ଼ିଆ ଲାଗୁଛି ଫ୍ରୁଟ୍ ଗୁଡ଼ା।
ମତେ ମାନେ ମସଲା ଟ୍ରାଏ କରିବାର ଅଛି।
ଏବେ ପାମ୍ପଡ଼ ବନେଇଦେବି ରୁହ। ଭଲ ଲାଗୁଛି ନା?
ଭଲ ଲାଗୁଛି। ଏଇ ମସଲା ଭଲ ଲାଗୁଛି।
ଜିଦି କରି କରି ଏଇ ମସଲାଟା ପକେଇଲେ। କେମିତି ଲାଗିଲା କୁହ, ସିରିୟସଲି କୁହ।
ବହୁତ ବଢ଼ିଆ।
ମୁଁ ଜାଣିଥିଲି। ଅଫ୍ କଲି କ୍ୟାମେରାଟା ବୋଲି କହୁଛନ୍ତି ବେକାର ବାହିଆତ ଲାଗିଲା। କାହିଁ ତାହେଲେ ରଖୁଛ? ପକାଅ।
ଏଇଟା ଟ୍ରାଏ କରିବି।
ଏଇଟା ଅଲରେଡ଼ି ଫୋଡ଼ା ହେଲା ବାଲା ଗୋଟେ ଥିଲା। ହଁ, ଏଇଟା ଫୋଡ଼ା ହେଇଛି।
ଏଇଟା ପୋଡ଼ା ହେଇଛି।
ଆମର ଦେଖନ୍ତୁ, ଏଇଟା ଡୋମିନୋଜ ହେଲା, ଯାହା ଯେତିକି ଯାହାର ବି ମିଳିଲା, କେଚଅପ୍ ଫେଚଅପ୍, ଓରେଗାନୋ, ଚିଲି ଫ୍ଲେକ୍ସ, ମସଲା ବସଲା ସବୁ ଏଇ ଭିତରେ ଆମର। ଆମେ ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ଟାଇମ୍ ବସିଥିଲୁ, ଭାବିଲୁ କାଳେ ଲାଇନ୍ ଆସିବ, କିନ୍ତୁ ଫୋନ୍ କଲା ପରେ ଜଣାପଡ଼ିଲା କି 2:30 ପରେ ଯାଇକି ଲାଇନ୍ ଆସିବ। ତ ଭାବିଲି ଆଜ୍ ୟୁଜୁଆଲ୍ ଚାଲନ୍ତୁ ଲଞ୍ଚ ହିଁ ବନେଇଦେବା, ସବୁ କାମ ସାରିଦେବା, ଆଉ ତାପରେ ଦେଖିବା ଯଦି ପାଗ କାହିଁକିନା ଏବେ ଟିକେ ଠିକ୍ଠାକ୍ କରିଛି, ତ ସେଥିପାଇଁ ଆମେ ଭାବୁଛୁ ଯିବୁ, ବଟ୍ କନଫର୍ମ ନୁହେଁ କି ଏବେ ମାନେ ଆଜି ଯିବୁ ନା ନାହିଁ, ବଟ୍ ଯିବୁ ଭାବୁଛୁ। ଆଉ ମହାଶୟ କ'ଣ କରୁଛନ୍ତି ଦେଖିବି। ଇଏ ଦେଖିଏ, ଅନେଇଲ ଆମ ପାମ୍ପଡ଼ରେ। ବେଙ୍ଗଲୋରରେ ସିରିୟସଲି ମୋତେ ଏତେ ବିରକ୍ତ ଲାଗିଲାଣି। ସବୁ ଜିନିଷ ନା 5-6 ଦିନ ରହିଲା ପରେ ନା କେମିତି ଯେ କେଜାଣି ସେ ଫିମ୍ପି ମାରିଗଲା ଟାଇପ୍ର ଲାଗୁଛି, ନହେଲେ ପୋକ ହେଇଗଲା ଟାଇପ୍ର ଲାଗୁଛି, ଏମିତି ଲାଗୁଛି। ତ ସେଥିପାଇଁ ମୁଁ ସେଇଟା ସଫା କରିନି। ଏଇଟା ଦେଖ, ଇଏ ବି ଦେଖିଲା ପତଳା ଯାଉଛି, କିଛି ଖାଉନି। ଯେତେ ଦେଲେ ବି ଆପଣମାନେ ଭାବୁଥିବେ ଖାଇବାକୁ ଦେଉନି, ଦେଉଛି, କିନ୍ତୁ ସେ ଖାଇପାରୁନି। ତାର ଗୋଟେ ଭଉଣୀଟେ ଅଛି, ସେ ବହୁତ ଜିନିଷ ଖାଇଦିଏ। ଏଗୁଡ଼ା ଆମେ ଆଣିଥିଲୁ ମେଳାରୁ। ଭିତରେ ଆକ୍ଚୁଆଲି ବିଲକୁଲ ବି ଲାଇଟ୍ ଦେଖାଉନି, ସେଥିପାଇଁ ମୁଁ ଦେଖାଉନଥିଲି। ମୁଁ ବନଉଛି ଫ୍ରାଏଡ଼୍ ରାଇସ୍। ମୁଁ ଭାବୁଥିଲି ଆଜି ଭେଜ୍ ବିରିୟାନୀ ବନେଇବି, ଭେଜ୍ ବିରିୟାନୀ କି ପୁଲାଉ ଯାହା ବି ହଉ ବନେଇ ଯାଉଥିଲି, କିନ୍ତୁ ଲାଇଟ୍ ହିଁ ନାହିଁ। ଏଇଠି ଦେଖନ୍ତୁ, ଏଇଠି ଅଛି ମୋ ସୋୟାବଡ଼ି। ସୋୟାବଡ଼ିକୁ ମୁଁ ପୁରା ଚୁନ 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 କରିଦେଇଛି, ପୁରା କ୍ରସ୍ କରିଦେଇକି କରିଛି। ଆଉ ଏଇଠି ଅଛି ପନିର। ଆଉ ଏଇଠି ମୁଁ ଭେଜିଟେବୁଲ୍ ଯେତେ ସାରା ବି ଅଛି ସବୁ ଏଇଠି ଦେଇଦେଇଛି। ଏଇଟା ମାନେ ସିଝାଅ, ଟିକେ ହଳଦୀ ଦେଇଦେବା କି ତାପରେ ଟମାଟର ବି ଦେବାର ଅଛି, ଏମିତି ଦେଇକି ଫ୍ରାଏଡ଼୍ ରାଇସ୍ ବନେଇଦେବି।
ଏଇଟା ତ।
ତ ଏବେ ଆମେ କ'ଣ?
ଏଇ ଯୋଉ କ'ଣ ଲାଗି?
Yellow fruit juice.
ଆରେ ନାଇଁ, କୋଲ୍ଡ ଡ୍ରିଙ୍କସ୍, ସେ ଯୋଉ ବିନା ସୁଗାର ବାଲା।
ହଁ, ଏଇ ପେପ୍ସିର ବିନା ସୁଗର ବାଲା ତ। ତ ଗାଇଜ୍, ଏବେ ଆମେ କରୁଛୁ ଆମ ଲଞ୍ଚ। ଲଞ୍ଚରେ ଆଜି କ'ଣ ଅଛି? ଆମେ ବହୁତ ଟାଇମ୍ ୱେଟ୍ କଲୁ, ଇଭେନ୍ 3 ବାଜିଲାଣି ଏବେ। ଆମେ ୱେଟ୍ କଲୁ କାଳେ ବାଇଚାନ୍ସ ଲାଇନ୍ ଆସିଯିବ, ଟିକେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ, ଗାଧୋଇ ପାଧେଇକିନା ଟିକେ ଭଲସେ ରହିବା ପାଇଁ, ବଟ୍ ଆସିଲା ହିଁ ନାହିଁ। ଆଜି ଲଞ୍ଚରେ ଅଛି ଫ୍ରାଏଡ଼୍ ରାଇସ୍, ପନିର, ସୋୟାବଡ଼ି, ସବୁ ପ୍ରୋଟିନ୍ ବାଲା ଦିଆହେଇଛି। ଆଉ ଏଠି ଅଛି ରାଇତା। ଆସ ଖାଇବା।
କ'ଣ?
କ'ଣ ହେଲେ ତମେ ବି ତ ରୋଷେଇ କରିଛ, କେମିତି ପ୍ରିଟେଣ୍ଡ କରୁଛନ୍ତି କିଛି ଜାଣିନି ଭଳିଆ। ଆସ ଆସ, କିଛି ଏକ୍ସଟ୍ରା ନାହିଁ, ଏତିକି। ଲାଇନ୍ ହିଁ ନାହିଁ, ରିମୋଟ୍ ଖୋଜନ୍ତି।
ଆସିବ ନା, ମୁଁ ରିମୋଟ ଖୋଲିଲେ ଲାଇନ୍ ଆସିବ।
ଆଚ୍ଛା, ତ ଆମେ ଏବେ ଭାବିଛୁ ଖାଇସାରିକିନା ଗୋଟେ ହ୍ୱାଇଟ୍ ପାହାଡ଼ ଅଛି, ହ୍ୱାଇଟ୍ ହିଲ୍ସ, ତା ନାଁ ହେଉଛି ହ୍ୱାଇଟ୍ ହିଲ୍ସ। ଧଳା, ତାର ପଥର ଗୁଡ଼ା ପୁରା ଧଳା। ତ ଭାବୁଛୁ ଆଜି ବୁଲିଯିବା ସେଇଠିକି।
ତ ଯିବା ସେଇଠିକି ଜଲ୍ଦି ଜଲ୍ଦି, ଖରା ହେଉଛି ବାହାରେ।
ଖରା ପଳେଇବ।
ହଁ, ଖରା ପଳେଇବ ତ ସେଥିପାଇଁ ଖାଇକି ଫଟସେ ଆମକୁ 4 ବଜେ ଭିତରେ ବାହାରିବାର ଅଛି। ଟାଇମ୍ ହେଇଯିବ ପାଖାପାଖି 4, 4:30 ଭିତରେ ତ ବାହାରି ହେଇଯିବାର ଅଛି। ତ ଗାଇଜ୍, ଆମେ ରେଡ଼ି ହେଇଯାଇଛୁ ଆଉ ବାହାରି ଯାଉଛୁ ଏବେ ସେ ଜାଗାକୁ। ଗୁଗଲ୍ ମ୍ୟାପ୍ ହିଁ ସାହା ଭରସା। ଆମେ ଲୋକେସନ୍ କେବେ ନା ମୁଁ ଦେଖିଛି ଆଗରୁ ନା ମୋ ଆଶା ଦେଖିଛନ୍ତି ଆଗରୁ। ତୁମେ କେବେ ଯାଇଥିଲ?
ମତେ ଲାଗୁଛି ଫାର୍ଷ୍ଟ ଟାଇମ୍।
ହଉ ଚାଲ, ଗୁଗଲ୍ ମ୍ୟାପ୍ ଦେଖି ଦେଖି ପହଞ୍ଚିଯିବା ସେଇ ଜାଗାରେ। ଆଉ କେମିତି ଭିଉ ଅଛି ଟିକେ ଦେଖିବା। ଟାଇମ୍ ଲ୍ୟାପ୍ସ ବନେଇବା ନେବା, ଷ୍ଟାଣ୍ଡ ନେବା। ଚલો, ମୁଁ ଆଣୁଛି, ମୁଁ ଆଣୁଛି। ଆମକୁ ଏଇଠି ବାଟରେ ଅଧା ବାଟରେ ପଶିବାକୁ ପଡ଼ିଲା ବସ୍ ଷ୍ଟାଣ୍ଡରେ। ବର୍ଷା ହେଇଗଲା ପୁରା, ସେଥିପାଇଁ ଆମକୁ ଏଇଠୁ ଆଉ 200 କିଲୋମିଟର ଆଗକୁ ଯାଇକି ସରି, 200 ମିଟର ଆଗକୁ ଯାଇକି ଯିବାର ଅଛି।
200 କିଲୋମିଟର ନା 200 ମିଟର? ଛାଡ଼ିଲା ବର୍ଷା?
ଛାଡ଼ିଥିଲା, ପୁଣି ହେଲା ଏବେ ଯୋଉ କି ଟିକେ ଟିକେ ତ ହଉଛି।
ଯିବା।
ଚଲୋ, ବଟ୍ ଟିକେ ଟିକେ ହଉଛି।
ଏତିକି ଚଳିବ।
ଚଳିବ ନା? କିନ୍ତୁ କେଡ଼େ ବଡ଼ ହେଲମେଟ୍ ପିନ୍ଧୁଛି ଆଉ।
ଆରେ ଇଏ ଭଲ, ଭିତରୁ କାଢ।
ନାଇଁ, ଚଳିବ, ଏମିତି ହିଁ ଆମେ ଉଦା ହେବାର ବାଲା ହିଁ ଅଛୁ।
ଚାଲ। ଏ ଆଗରୁ ଲେଫ୍ଟ ଥିଲା ନା? ବର୍ଷାଟା ହେଲା ଟିକେ।
ଇଏ ଏଇଟା ହ୍ୱାଇଟ୍ ହିଲ୍। ଚଲୋ।
ୟାର, ପାହାଡ଼ ତ ହ୍ୱାଇଟ୍ ଦେଖାଉଥିଲା ୟାର।
ହଁ ୟାର, ଏଇଠି ତ ନର୍ମାଲ ଦେଖାଯାଉଛି।
ବାକି ବର୍ଷାଟା ହେଲା ୟାର।
ହଁ ୟାର, ବର୍ଷା ବି ହଉଛି। I think ଏଇଠି ଆଉ ଯାଇପାରିବନି ଗାଡ଼ି।
लेफ्ट जाना है। गाड़ी जाएगा या मतलब गाड़ी जाएगा। ସେଇ ରାସ୍ତାଟା ବାକି ଗେଟ୍ ବନ୍ଦ ଥିଲା, ଦେଖିଲ?
ଏଇଠି ପୋଲିସ ଧରୁଛି ବୋଲି କହୁଛନ୍ତି।
ମତେ ଲାଗିଲା ଭଲ ମତେ ଦିନରେ ଆଲୋ ଏବେ ଗେଟ୍ ବନ୍ଦ ଥିଲା, ଏ ଯୋଉ ବ୍ଲୁ କଲର ଗେଟ୍ଟା, ବଡ଼ ଗେଟ୍ଟା।
ହଁ କି? ଆଚ୍ଛା, ତାହେଲେ ଆମକୁ ଘରକୁ ଯିବାକୁ ପଡ଼ିବ। ତ ଗାଇଜ୍, ଆମେ ଏଇ ଜାଗାକୁ ଅଲମୋଷ୍ଟ ପହଞ୍ଚି ସାରିଥିଲୁଣି ଉପରକୁ, ବଟ୍ ଆମକୁ ବହୁତ ଜଣ ମନା କଲେ। ଆକ୍ଚୁଆଲି ପୋଲିସ ଆସୁଛି, ପୋଲିସ ଆସୁଛି। ବଟ୍ ଆମେ ଭାବିଲୁ ହଁ ବୋଧେ ମାନେ ଏମିତି ବୁଲାବୁଲି କରିବା ପାଇଁ, ମାନେ ଯଦି ବାଇଚାନ୍ସ କାହା ମନରେ ଡର ଥିବ ତ ସେଥିପାଇଁ କାଳେ ମନା କରୁଥିବେ। କିନ୍ତୁ ନାଇଁ, ଏଇଠି ବୋଧେ କ'ଣ ଗୋଟେ କାମ ଚାଲିଛି ହେଲା, ମାନେ ପଥର ଫଥର ବୋଧେ କାମ ଚାଲିଛି ନାଇଁ, ସେଇଥିପାଇଁ ବୋଲିକି ବୋଧେ ମନା କରନ୍ତି। ଆଉ ସେକେଣ୍ଡଲି କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି ପୁରା।
ପଥର କାଟୁଛନ୍ତି।
ସେଥିପାଇଁ ଆମେ ଭାବୁଛୁ ବର୍ଷା ଛାଡ଼ିଗଲେ ଘରକୁ ହିଁ ପଳେଇବୁ। ଆଉ ମୁଁ ଯାଇକି କହିବି ଏଇ ରାସ୍ତା ଭିତରେ ଏକ୍ସପିରିଏନ୍ସ କେମିତି ଥିଲା ଯେ।
ବହୁତ ଖରାପ।
ଖତରନାକ ଭାଇ, ଖତରନାକ। ତାର ତୁରି ଏ ଦେଖିକି ଦେଖିକି ତ ଘରକୁ ଗଲା ପରେ ବତେଇବି ମୁଁ। ଏତେ ଜୋରେ ବର୍ଷା ହେଉଛି, ଜଲ୍ଦି ଜଲ୍ଦି ଘରକୁ ଖାଲି ପଳାନ୍ତୁ, ଶାନ୍ତି ଲାଗନ୍ତା।
ୟାର, ଏଠି ବର୍ଷା ପଇଲା। ଏଠି ତ ରହିହବନି।
ପୁରା ଗାଁ ଏରିଆ, ପୁରା ଗାଁ ଏରିଆ। ଆମେ ଏବେ ଗୋଟେ ଦୋକାନ ପାଖକୁ ପଳେଇ ଆସିଛୁ। ଦୋକାନ ଅଛି ଏଇଟା।
ବାକି ଟିକେ ସମୟରେ ଏଠି ବି ଓଦା ହେଇଯିବ।
ହଁ, କେତେ ଜୋରେ ବର୍ଷା ହେଉଛି ଏବେ ଜାଣିପାରୁଥିବେ। ଆମ ଗାଡ଼ି ଅଛି ସେଇ ଜାଗାରେ ଆଉ ପାହାଡ଼ ଏଇ ସାଇଡ଼୍ରେ ଅଛି। ଆଉ ଏଇ ମଝିରେ ବି କିଛି ଗୋଟେ ନଦୀ ଟାଇପ୍ର ଅଛି, ଆପଣମାନଙ୍କୁ ଦେଖାଯାଉନଥିବ, ବଟ୍ ଅଛି ଗୋଟେ। କ'ଣ କହିବାକୁ ଚାହୁଁଛ? ଏକ୍ସପିରିଏନ୍ସ ପୁରା ବେକାର ନା?
ବହୁତ ଖରାପ।
ଜଲ୍ଦି ଖାଲି ବର୍ଷାଟା କମିଯାଉ, ଆମ ଘରକୁ ପଳେଇବୁ।
ଲାଭ କିଛି ନାହିଁ ପାହାଡ଼କୁ ଆସିକି।
ହୁଁ, ଲାଭ କିଛି ବି ନାହିଁ। କେହି ବି ଆସିବେ ନାହିଁ ଯେଉଁମାନେ ପାଖ ଆଖ ପ୍ଲାନିଂ ହୁଁ, ବନ୍ଦ ବି ଅଛି।
ବନ୍ଦ ଅଛି। ପାହାଡ଼ ବନ୍ଦ ଅଛି। ବାକି ଏଠି ବହୁତ ସୁଟିଂ ହୁଏ।
ହଁ କି? ହଉଥିବ, ପରମିସନ୍ ନେଇକି ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ପରମିସନ୍
ସୁଟିଂ ହେଇଥିଲା ମୋ ସାଙ୍ଗ ସହିତ।
ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଇକିନା ଯଦି କରୁଥିବେ। ଆମେ ଯାଉଛୁ ସେ ପାହାଡ଼ ଇଲିଗାଲ ବତାଉଛନ୍ତି, ତ ଉପରକୁ ଯିବୁନି। ବାସ୍ ମୋତେ ଖାଲି ଗୋଟେ ଫଟୋ ଉଠେଇବାର ଅଛି। ଏଇଟା ସେ ପାହାଡ଼, ଦେଖା ବି ଯାଉନଥିବ କ୍ଲିଅରଲି। ଏଇଟା ସେ ପାହାଡ଼। ବାକି ଏଇ ଜାଗାରେ ରଖ ନା, ଏଇ ଜାଗାରେ ରଖ। ତ ଏଇଟା ଦେଖୁଥିବେ ଯେମିତି, ଏଇଟା ହେଉଛି ସେ ପାହାଡ଼ ହେଲା। ୟା ପଛରେ ଆହୁରି ବି ବହୁତ ଅଛି। ହଁ, ସାଇଡ଼୍ରେ ଅଛି। ଆଉ ଏଇଠି ଆମେ କେତେ ଭାବିଥିଲୁ ଟାଇମ୍ ଲାପ୍ସ ପତ୍ର ନେବୁ ବୋଲି, ଷ୍ଟାଣ୍ଡ ଫାଣ୍ଡ ଧରିକି ଆସିଥିଲୁ। ଆଉ ସେଇଟା ହେଉଛି ମେନ୍ ରୋଡ଼।
ଟ୍ରକ୍ ଫ୍ରକ୍ ଯାଉଛି ଆଉ ଆମେ ରହୁଛୁ ସିଆଡ଼େ, ପୁରା ଲାଷ୍ଟ ଦେଖାଯିବନି। ଚାଲ ଯିବା ଘରକୁ। ହେଇଗଲା ବହୁତ ବୁଲାବୁଲି, ବର୍ଷାରେ ପୁରା ଓଦା ହେଇକି ଏବେ ଜଷ୍ଟ ମୋ ଦେହ ଭଲ ହେଇଛି, ନହେଲେ ଆଉ ଥରେ ଯା ଦୁଇ ଜଣ ଯାକ ଜ୍ୱର ହେଇଯିବ ହେଲେ ଜୟ କଳା। ଚାଲ।
କେମିତି ଲାଗିବ?
ହୁଁ, ଚାଲ ନା। ମୋ ମୋବାଇଲ ଧରିଛ ତ?
ଡିକି ଭିତରେ ଅଛି ତ?
ହଁ, ଡିକି ଭିତରେ ଅଛି, ଠିକ କହିଲ। କେତେ କଷ୍ଟ କରିକି କେତେ ଗଳିକନ୍ଦି ଭିତରେ ଆମେ ଆସିଥିଲୁ, ନାଇଁ? କମ୍ ଗଳିକନ୍ଦିଟା ଏଇଟା। ଆହୁରି ବି ପଛଆଡ଼େ ଥିଲା, କିନ୍ତୁ ମୁଁ ଦେଖେଇନି। ଆହୁରି ବି ପଛଆଡ଼େ ଗଳିକନ୍ଦି ଥିଲା। ଆଉ ରାସ୍ତାର କଥା ତ ମୁଁ ଆପଣଙ୍କୁ ପହଞ୍ଚିଲେ କହିବି, କେତେ ଫନି ଜିନିଷ ଆମ ସହିତ ହେଇଥିଲା ୟାର। ମାନେ ମୁଁ ଭିଡ଼ିଓ ଅନ୍ କରିନଥିଲି। ମୋତେ ଆକ୍ଚୁଆଲି ଗୋଟେ ଦରକାର ଇଏ ବାଲା, କ'ଣ କି ଗୋପ୍ରୋ ଗୋଟେ ଦରକାର, ମାନେ ବାଟରେ କିଛି ଯାହା ବି କଥାବାର୍ତ୍ତା ଲାଗୁଛି ସବୁ ଜଣେଇବା ପାଇଁ। ଆଉ ଏଇଟା ଆମେ ପହଞ୍ଚିଗଲୁ, ଏଇ ଦେଖନ୍ତୁ ମେନ୍ ରୋଡ଼। ଆଗରେ ଅଛି ମେନ୍ ରୋଡ଼। ଏଇଟା ପହଞ୍ଚିଗଲୁ। ଏବେ ସବୁ ଦୋକାନ ବଜାର ଯେମିତି ଆଜ୍ ୟୁଜୁଆଲ୍ ସବୁ ଅଛି, କିନ୍ତୁ ସେଇଟା ଅତି ଗୋଟେ ଗାଁ ଥିଲା। ମାନେ ଏଇଟା ଆକ୍ଚୁଆଲି ଗୋଟେ ଗାଁ ଭିତରେ ହିଁ ଆମେ ଆସିଥିଲୁ। ଆଗଆଡ଼େ, ଆଗଆଡ଼େ, ଆଗଆଡ଼େ। ବାପରେ, ପାଣି, କେତେ ପାଣି ଅଛି! ଆମକୁ ଯିବାକୁ ହିଁ ପଡ଼ିବ କିନ୍ତୁ ଏଇ ପାଣି ଭିତରେ। ଏ ହେ, ଟିକେ ବର୍ଷାରେ ଏତେ ପାଣି ହେଇଯାଉଛି ଏଇ ସାଇଡ୍। ଏଇଟା ହଉଛି ସେ ପାହାଡ଼, ଯୋଉ ପାହାଡ଼ କି ଆମେ ଯାଉଥିଲୁ। ଦେଖିବାକୁ ଗଲେ ଏମିତି ପାଖରେ ଲାଗୁଛି, ବଟ୍ ବହୁତ ଦୂରିଆରେ ଅଛି। ଆଉ ଆମେ ଯେହେତୁ ସେଇ ସାଇଡ୍ରୁ ଯାଇଥିଲେ, ଏଇ ଛୋଟ ଯୋଉ ପାହାଡ଼ଟା ଦେଖାଯାଉଛି, ସେଥିପାଇଁ ଆମକୁ ଏଇ ବ୍ୟାକ୍ ସାଇଡ୍ ବାଲା ପାହାଡ଼ ଦେଖାଯାଏନି। ଦେଖାଯାଉ, ନେକ୍ସଟ ଟାଇମ୍ ନହେଲେ ଟ୍ରାଏ କରିବା ଆଉ ଥରେ। ହଁ, ଯେବେ ଆଲାଉ ହଁ, କାହାକୁ ପଚାରିକି ପ୍ରପର ପୁରା, ହଁ, ରାସ୍ତା ଜାଣିକି ଯିବା।
କାହାକୁ ପଚାରିବାକୁ ପଡ଼ିବ। ଅଲଗା ରାସ୍ତା।
ଧୀରେ ଧୀରେ ଗାଇସ୍ ଦେଖନ୍ତୁ, ବର୍ଷାଟା କେତେ ଜୋରେ ବଢ଼ିବାରେ ଲାଗିଛି। ତମେ ପିନ୍ଧିବ ରେନକୋଟ୍। ଏବେ ଯାଏ ବି ବର୍ଷା ହଉଛି କେତେ ଜୋରେ। ଆମେ ବସ୍ ଷ୍ଟପ୍ରେ ଏବେ ଥିଲୁ। ନାଇଁ ପିନ୍ଧେ। ଆସିଯାଇଛୁ ଏବେ ଆମେ ଘରକୁ। ଘରକୁ ଆସିକି ଡ୍ରେସ୍ ପଟା ଚେଞ୍ଜ କରିକି ମସ୍ତ ବସିଯାଇଛୁ ମୋମୋଜ ପ୍ରିପାରେସନରେ ଦୁହେଁ ଯାକ। ଏଇଟା ଆମ ସେକେଣ୍ଡ ଟାଇମ୍ ଆମେ ମୋମୋଜ ବନଉଛୁ, ନାଇଁ? ଥରେ ଘରେ ବନେଇଥିଲେ।
ଭଲ ହବ ବୋଧେ।
ମୋତେ ବି ଲାଗୁଛି ଭଲ ହବ। କ'ଣ କହୁଥିଲ?
ଏକ୍ସପିରିଏନ୍ସ ହେଇଯାଇଛି ନା।
ସେ ଗ୍ରେଡ୍ କରୁଛନ୍ତି, ମୋର କୋବି ଦାୟିତ୍ୱ ଅଛି। ଅଟା ମାନେ ମଇଦା ବି ଲଗେଇ ସାରିଲିଣି ଅଲରେଡ଼ି, ମାନେ ଚକଟି ଚୁକଟାକି ସେଇଟା ରଖି ସାରିଲିଣି। ଆଉ ଲଙ୍କା, ମାନେ ଚଟଣି ପାଇଁ ଟମାଟର, ଲଙ୍କା, ଅଦା ସବୁ ବଏଲ୍ କରିସାରିଲିଣି। ଏବେ ଖାଲି ବାସ୍ ଏଇଗୁଡ଼ାକ ମାନେ ଭିତରର ଷ୍ଟଫିଂ ରେଡ଼ି କରିବାର ଅଛି। ଆଉ ମୋମୋଜ ମେକର୍ ତ ଆମ ପାଖରେ ଅଲରେଡ଼ି ଫାଷ୍ଟରୁ ହିଁ ଅଛି, ତ ସେଇଠି ଆରାମସେ ଆସାନୀ ସେ ସିଝିଦେବି। ତ ଏବେ ମୁଁ ଭିଡ଼ିଓ ଏଥିପାଇଁ ଅନ୍ କରୁଛି, ମୁଁ ଯେତେବେଳେ ମୋମୋଜର ମାନେ ଟାଇମ୍ ଲାପ୍ସ ଟାଇପ୍ର କିଛି ଗୋଟେ ନେବି କଟିଂ କରିବାର ଭାବିଲି ବୋଲେ, ସେତେବେଳେ ଟ୍ରାଇପଡ଼୍ ଖୋଜିଲି। ଆଉ ଟ୍ରାଇପଡ଼୍ ଖୋଜିଲି ଯେ ମାନେ ପାଇଲି ହିଁ ନାହିଁ। ସବୁ ରୁମ୍ ଖୋଜି ଆଣିଲି, ଫିର୍ ବି ପାଇଲି ନାହିଁ। ତାପରେ ପୁଣି ୟାଙ୍କୁ ପଠେଇଲି ଦୋକାନ, କାଳେ ଦୋକାନରେ ଛାଡ଼ି ଆସିଥିବେ ବୋଲେ। ଏବେ ଜଷ୍ଟ କଲ୍ ଆସିଥିଲା କି ଟ୍ରାଇପଡ଼୍ ମିଳିଗଲା, ଟ୍ରାଇପଡ଼୍ ହଜିନି। ଭାବୁଥିଲି ହଜି ଯାଇଥିଲେ ଅସୁବିଧା ୟାର, ପୁଣି ଏବେ ଘରକୁ ଟ୍ରାଭେଲ୍ କରିବାକୁ ପଡ଼ିଥାନ୍ତା। ଅବଶ୍ୟ ଆମ ପାଖରେ ତିନିଟା ଟୋଟାଲ୍ ଟ୍ରାଇପଡ଼୍ ଅଛି, ବଟ୍ ଫିର୍ ବି ସେଇ ଟ୍ରାଇପଡ଼୍ଟା ମୋତେ ସବୁଠୁ ବେଶୀ ପସନ୍ଦ ଲାଗେ, ମାନେ ବେଶୀ ଆମେ ୟୁଜ୍ କରୁ ସେଇ ଟ୍ରାଇପଡ଼୍ଟା। ଯାହା ବି ହଉ ମିଳିଗଲା। ଏବେ ଧରିକି ମହାଶୟ ଆସୁଛନ୍ତି। ସେ ଅଧାରେ ଗାଜର କାଟିକି ଯାଇଥିଲେ, ମୁଁ ଯେ ଏତେ ସାରା କାଟି ସାରିଲିଣି, କ'ଣ କୁହନ୍ତି କି ଏଇଟା, କୋବି କାଟି ସାରିଲିଣି। ଏବେ ଆମର ଗୋଟେ ମୋମୋଜ ଅଲରେଡ଼ି ବନେଇ ସାରିଲାଣି। ସେପ୍ ମୁଁ ଦେଇଛି, କିନ୍ତୁ ଏବେ ଆଉ ଥରେ ବନେଇବା। ଏଇଟା ଅଟା, ମାନେ ତାର ଯେଉଁ ମୋମୋଜର ଡୋଟା ବନେଇ ସାରିଲିଣି। ଏବେ ମୁଁ ବନଉଛି, ମହାଶୟ ବନେଇବେ ତାର ଇଏଟା, କ'ଣ କି କୁହନ୍ତି, ସେପ୍। ତମେ ଦେବ ନା ଏବେ?
ଟିକେ ଓଦା ଅଛି।
ଓଦା ତ ରହିବ ନା, ପାଣି ବାହାରୁଛି ଏଇଠୁ। ମୋତେ ଲାଗୁଛି ଆଜିର ମୋମୋଜଟା ବହୁତ ଟେଷ୍ଟି ହେବ। କେଜାଣି, କହିହେବନି। ଏ ଧର।
ଟିକେ ଛୋଟ ହେଲା ସାଇଜ୍।
ନାଇଁ, ପରଫେକ୍ଟ।
ହେ, ବଡ଼।
ହଁ, ଦେଖ କି ମୁଁ ବନେଇବି। ଦେଖ, ମୁଁ ବନେଇ ଦଉଛି, ଦେଖ।
ନାଇଁ,
ନାଇଁ, ମୁଁ ଟ୍ରାଏ କରୁଛି, ଦିଅ।
ଜାଗା ହବନି।
ଜାଗା ହେଇଯିବ। ହାତ ହେଇଛି ନା, ସେଥିପାଇଁ ମୋଟା ଟିକେ ପରଫେକ୍ଟ ନାଇଁ ହୁଏ, ନହେଲେ ଏଇଟା ହିଁ ପରଫେକ୍ଟ ସାଇଜ୍ I think, ମୁଇଁ ଯାହା ଦେଖିଛି ମୋ ହିସାବରେ।
ହେଇଗଲା।
ଦେଖ ଗାଇଜ୍, ଏଇଟା ସବୁଠୁ ବଡ଼ ସାଇଜ୍ର, ଏଇଟା ଡମ୍ପଲିନ୍ ବନିଯାଇଛି ଆଉ ଏଇଟା ବନିଛି ମୋମୋଜ।
ବାକି ସିଝିବ ଏକାବେଳେ।
ୟେସ୍, ସିଝିଯିବ। ଏବେ ମୋର ଆସିଛି ଗୋଟେ ପାର୍ସଲ, ୟାକୁ ଅନବକ୍ସିଂ କରିଦେବି, କିନ୍ତୁ ଏଇଠି କ'ଣ ଅଛି ସେଇଟା ଆପଣମାନଙ୍କୁ କାଲି ଭ୍ଲଗ୍ରେ ଦେଖିବାକୁ ମିଳିବ। ତ ଏଇଠି ମୋ ମୋମୋ ରେଡ଼ି ହେଇଗଲା, ଆସ ଖାଇବା।
ଚାଲ।
ବଟ୍ ଭଲ ତ ଦେଖାଯାଉଛି।
ଦେଖାଯାଉଛି ଭଲ, ଟେଷ୍ଟ କଲେ ଜଣା ପଡ଼ିବ।
ଜଣେଇବେ ଆମ ସେଫ୍, ସରି, ଜଜ୍।
ହେଇଯାଇଛି, ବଟ୍ ମତେ ଲାଗୁଛି ଆଉ ଟିକେ
ଆଉ ଟିକେ ହେଇଥାନ୍ତା, ମୋତେ ବି ଲାଗୁଥିଲା ଏମିତି। ତମ ବୁଦ୍ଧିରେ ଅଣା ହେଇଛି ତ ତମ ଦୋଷ ହବ ଏଇଟା। ଟେଷ୍ଟ କେମିତି ଅଛି କି?
ଚଳିବ, ସିଝିବ।
ଏ ଉପର ଗୁଡ଼ା ଖାଲି ବୋଧେ କଞ୍ଚା କଞ୍ଚା ଥିବ, ଏଇ ଉପର ଗୁଡ଼ା। ହଉ, ଯାହା ବି ହଉ, ଏତେ ବଢ଼ିଆ ବନା ହେଇଛି, ପୁରା ମାନେ ଦୋକାନରୁ କିଣିଲା ଟାଇପ୍ର ବନା ହେଇଛି, ଦେଖୁଥିବେ। ଆହ ହୋ, ମୋ ହାତ ପୋଡ଼ିଗଲା। ତ ଗାଇଜ୍, ଏବେ ଆମେ କରିଦେଲୁ ଆମ ଡିନର, ମାନେ ମୋମୋଜ ଯେଉଁଟା ବନେଇଥିଲି ସେଇଟା ତ ଖାଇଲୁ, ତା ସହିତ ଫ୍ରାଏଡ଼୍ ରାଇସ୍ ବି ଥିଲା ସକାଳର, ତ ସେଇଟା ବି ଖାଇଦେଲୁ। ଆଉ ଏଇଠି କରିଛି ଭିଡ଼ିଓ ଏଣ୍ଡ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you so much for watching and see in the next vlog. Bye bye and do like, do comment. Okay, bye.